ବାବୁ, ଆଜି ପୁରା ବୋଉମା, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ ବୋଉମା, ଏ ଘର ଛାଡ଼ି ଚାଲିଯାଅ। ମୋ ବାବୁ ଭାରି ଯୁକ୍ତ, ଯେଟା କହନ୍ତି ସେଇଟା ହିଁ କରନ୍ତି। ଏଇଟା ଦିନ ଏଠାରେ କାମ କରିବା ଭିତରେ ମୋ ବାବୁକୁ ମୁଁ ଭଲ ଭାବରେ ଚିହ୍ନି ଯାଇଛି। ଏ ଘରେ କିଛି ଅଘଟଣ ଘଟିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ ବୋଉମା, ଏ ଘର ଛାଡ଼ି ଚାଲିଯାଅ।
ମୁଁ ଯିବିନି।
ଏଠାରେ ରହିବ କଣ ମରିବାକୁ?
ଆଉ ଖୁସିରେ ମୁଁ ଯିବି।
କୋଉ ଖୁସିରେ ହାତରେ ଚିତା କରୁଥିଲ?
ଭଗବାନଙ୍କ ହାତ ଦେଖିବା କଣ ପାପ?
ଏବେ କଣ ଭଗବାନ ତମ ପିଠିରେ ପଡ଼ିଲେ? ଏତେ ବଡ଼ ଘଟଣା ଘଟିଗଲା, କୁଆଡ଼େ ଗଲେ ତମ ଭଗବାନ?
ମୋ ଭଗବାନ ପରା ମୋ ଆଗରେ ଠିଆ ହେଇଛନ୍ତି।
ହେଲେ ସେ କାମ ସ୍ୱପ୍ନ ଦେଖିବା ପାପ। ସ୍ୱପ୍ନ ଦେଖି ଖୁସି ହେବାକୁ କାହାରିକୁ ମନା ନାହିଁ, କିନ୍ତୁ ସେଇ ସ୍ୱପ୍ନକୁ ସତ କରିବା ପାଇଁ ମରୁଭୂମିରେ ଝରଣା ଖୋଜିବାଟା ମସ୍ତ ବଡ଼ ଭୁଲ।
ଦୁଃଖ କରିବିନି ନା ମୋହନ। ଚନ୍ଦ୍ର ମତେ ସ୍ତ୍ରୀ ବୋଲି ଗ୍ରହଣ ନ କରନ୍ତୁ, ମାରନ୍ତୁ, ଗାଳି ଦିଅନ୍ତୁ, ଯେତେ କଷ୍ଟ ଦବା କଥା ଦିଅନ୍ତୁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ତୋ ସହିତ ମୋ ଦେଖା ହେଇଗଲା, ମୋର ଆଉ କଣ ଦରକାର?
ଆଉ କଣ କଲେ ତମ ମନ ଶାନ୍ତି ହବ? ଏଇ ପାଗଳାମି ପାଇଁ, ଏଇ ପାଗଳାମି ପାଇଁ ତମ ପାଇଁ ମୁଁ ଗାଁ ଛାଡ଼ିଲି। ଆଉ ମୁଁ ଗାଁ ଛାଡ଼ି ଆସିବା ପରେ ମୋ ମାଟା ଏଇ ଦୁନିଆ ଛାଡ଼ି ଦେଇ ଚାଲିଗଲା। ଏଇ ପାଗଳାମି ପାଇଁ ବାସର ରାତିରେ ସ୍ୱାମୀଙ୍କ ଠାରୁ ମାଡ଼ ଖାଉଛ। ଏଇ ପାଗଳାମି ପାଇଁ ବାସର ଶେଷ ତମ ଭାଗ୍ୟରେ ଜୁଟିଲାନି। କେବଳ ଏଇ ପାଗଳାମି ପାଇଁ ସ୍ୱାମୀ ଆଗରେ, ସମାଜ ଆଗରେ, ପରିବାର ଆଗରେ ନିଜକୁ ତ କଳଙ୍କିନୀ ବୋଲି ସାବ୍ୟସ୍ତ କରୁଛ, ଶେଷରେ ମତେ ବି କଳଙ୍କରେ ପୋତି ପକାଉଛ। ଶେଷରେ ମୋ ଆଶ୍ରୟ ଟିକକୁ ଛଡ଼େଇ ନେବାକୁ ବସିଛ। ଏଇ ମୋ ଲୁହ ଦେଖିବାକୁ ତମକୁ ଯଦି ଏତେ ଖୁସି ଲାଗୁଛି, ତାହେଲେ ଆସ, ଆସ, ମୋ ଆଖି ଦିଟାକୁ ଫୁଟାଇ ଦିଅ ତମେ।
ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ଏତେ ମିଠା ଲାଗେ କାଇଁ ପାଇଁ?
ଆରେ ଦେଖି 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 ଦେଖି, ଦେଖାଅ ମତେ। ଏ ମନୁଆ, ମନୁଆ ବେ, ଆବେ ଖାଲି ପ୍ରଥମ ଅକ୍ଷର ଲେଖିଛି, ଆହୁରି ଦିଟା ଅକ୍ଷର ବାକି ଅଛି। ଆରେ ମନୁଆ, ଯା, ଆବେ ଲିଭା ତାକୁ, ଆବେ ଲିଭା ତାକୁ। ଏ ମନୁଆ, ଆବେ ଶେଷ ଅକ୍ଷରରେ ତ ବାକି ରହିଗଲା, ଆବେ ଛିଡ଼ା ହେଇଛୁ କଣ? ଆବେ ଯା, ଲିଭା ତାକୁ, ଆବେ ଲିଭା।
ଦେବି ଲଗେଇ।
ଶାନ୍ତଳା।
ପାଟି କର, ଆହୁରି ଜୋରେ ଚିତ୍କାର କର। ଆଉ ତମ ଚିତ୍କାର ଶୁଣି ଏ ସମାଜର ପ୍ରତ୍ୟେକ ଝିଅମାନେ ଶିଖନ୍ତୁ, ପ୍ରେମ କରିବାର ନିଶାରେ ନିଶାଗ୍ରସ୍ତ ହେଇ ପ୍ରେମିକକୁ ଖୁସି କରିବାକୁ ହଉ କି ନିଜର ପଗଳାମିକୁ ସାକାର କରିବାକୁ ହଉ, ବିବାହ ପୂର୍ବରୁ ଯୋଉ ଝିଅମାନେ ପ୍ରେମିକ ସହିତ ଫଟୋ ଉଠାନ୍ତି ଆଉ ହାତରେ ଟାଟୁ କରନ୍ତି, ସେମାନେ ଏମିତି ଏସିଡ ମାଡ଼ ଖାଆନ୍ତି। କାନ୍ଦ, ଆହୁରି ଜୋରେ କାନ୍ଦ, ଆହୁରି ଜୋରେ କାନ୍ଦ। ଏତେ ପରେ ବି ତମେ ହସୁଛ?
କାହିଁକି କାନ୍ଦିବି କଳା ମୋହନ? ମୋ ହାତରେ ଏସିଡ ଢାଳି ଯଦି ମୋ ମୋହନକୁ ମୋ ପାଖରୁ ଦୂରେଇ ଦେଇଥାନ୍ତେ, ତାହେଲେ ମୁଁ ସିନା କାନ୍ଦିଥାନ୍ତି ଆଉ ମନ ଦୁଃଖ କରିଥାନ୍ତି।
ଦେଖ, ଭଲ କରି ଦେଖ, ମୋହନ ଆଉ ନାହିଁ।
ମୋହନ ଅଛି।
ପଡ଼ିଗଲା ମୋହନ, ଲିଭିଗଲା ମୋହନ।
ଏଇ ଦେଖ ମୋ ମୋହନକୁ। ଏଇ ଦେଖ ମୋ ମୋହନକୁ।
ଏ ବାବୁଟା ତମ ଦେହକୁ ଜାଳିଦବ ରାଧା, ଜାଳିଦବ ସେ।
ମୋହନ ପାଇଁ ଜଳିବି ତ ଦୁଃଖ କରିବିନି।
ଆଉ କେତେ କନ୍ଦେଇବ ଏ ମୋହନଟାକୁ? ଆଉ କେତେ କନ୍ଦେଇବ? ନିଜେ ତ କାନ୍ଦୁଛ, ଶେଷରେ ମତେ ବି କନ୍ଦଉଛ। ଆରେ ଚୁପ୍ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ମୁଁ ତମ ପାଖରେ କି ଦୋଷ କରିଛି? କାହିଁକି ଛାଇ ପରି ମୋ ପଛରେ ଲାଗି ପଡ଼ିଛ? ଆରେ ତମେ କଣ ଲାଡ଼ ଖାଇଛ? ମତେ ଶାନ୍ତିରେ ବଞ୍ଚିବାକୁ ଦବନି? ଠିକ ଅଛି, ଆସ, ମାରିଦିଅ ମତେ। ମତେ ବନ୍ଦ କରିଦିଅ, ମାରିଦିଅ ମତେ, ମାରିଦିଅ।
ରାଧା, ରାଧା, ତୋ ହାତ କଣ ହେଇଛି? ତୋ ହାତ ବୁଡ଼ି ଯାଇଛି, ତୋ ହାତରେ ଫୁଟିଲା, କଣ ହେଇଛି ରାଧା? ମିଛ କହୁଛୁ ତୁ। ସତ କହ ରାଧା, କଣ ହେଇଛି ତତେ? ତୋ ଭାଇର ନିୟମ। କହ ରାଧା, କଣ ହେଇଛି?
ମୋ ହାତରେ ଏସିଡ ଢାଳି ପୋଡ଼ିଦେଲା।
ରାଧା, କିଏ ସେ ଶୈତାନ? ତା ଦେହରେ ଏସିଡ ଢାଳି ମୁଁ ତାକୁ ଜାଳି ପୋଡ଼ି ପାଉଁଶ କରିଦେବି। କହ ରାଧା, କିଏ ସେ?
ମୁଁ ତମ ଭାଇର ଶିକାର ହେଇସାରିଛି ବାବୁଆଣୀ। ତମର ନୂଆ ନୂଆ ଚେର ଧରୁଛି, ପତ୍ର କଅଁଳିବ ଆଉ ଫୁଲ ବି ଫୁଟିବ। ହେଲେ ଅଜଣା ପତଙ୍ଗା ପାଇଁ ଚେରଟାକୁ ଉପରେ ଫୋପାଡ଼ି ଦିଅନି ବାବୁଆଣୀ, ଫୋପାଡ଼ି ଦିଅନି।
ତୁ ମଣିଷ ନା ପଥର? କୋଉ ଧାତୁରେ ଗଢା ହେଇଛୁ ରେ? କାହିଁକି ଏମିତି ଭୁଲ ପରେ ଭୁଲ କରି ଚାଲିଛୁ?
ମୋହନର ଜନ୍ମ ପରେ କାନ୍ଦିବା ପାଇଁ, ସାରା ଜୀବନ ଏ ମୋହନଟା କଳଙ୍କରେ ପୋତି ହବା ପାଇଁ।
ଆଉ କେତେ କଳଙ୍କରେ ପୋତି ହବ ରେ କଳା ମୋହନ?